ସ୍ୱାଗତ କରୁଛି ଓମଫେଡ୍ ପ୍ରେଜେଣ୍ଟସ୍ ଅର୍ଗସ୍ ସ୍ବାଦ ଓଡ଼ିଶା, ଓଡ଼ିଶା ସୁପର ଶେଫ୍ 2। ଆଜି ଆମ ପାଖରେ ଅଛନ୍ତି ଆମର ଲାଷ୍ଟ ଛଅ ପ୍ରତିଯୋଗୀ, ଯାହାଙ୍କ ପାଖରେ ଅଛି ଗୋଟିଏ ହିଁ ପ୍ରୟାସ ଆଗକୁ ଯିବାର। ତେବେ ଚାଲନ୍ତୁ ଡାକିବା ଆଜିର ଆମର ଛଅ ପ୍ରତିଯୋଗୀମାନଙ୍କୁ। Light stone, counter number 1। Jaswant, counter number 2। Swati, counter number 3। Supriya, counter number 4। Shagufta, counter number 5। Trupti, counter number 6। ଆଜି ହେଉଛି ଏପିସୋଡ 3 ଅଫ୍ ରାଉଣ୍ଡ 2, ଯାହାକି ଆମର ଏଲିମିନେସନ ରାଉଣ୍ଡ। ଆପଣ ଛଅ ଜଣ ହେଉଛନ୍ତି ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ, ଯେଉଁମାନେ ଆଜି ଆଗକୁ ବଢ଼ିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ, ଅର୍ ଏଲ୍ସ ଆପଣମାନେ ଏଲିମିନେସନ ରାଉଣ୍ଡକୁ ଯାଇପାରନ୍ତି। ସୋ ଅଲ୍ the best. ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଟାସ୍କ ବିଷୟରେ ଆଉ ଥରେ ମୁଁ ଆପଣଙ୍କୁ କହି ରଖେ। ଆପଣଙ୍କୁ ଦିଆଯିବ ଗୋଟିଏ ହିରୋ ଇନଗ୍ରିଡିଏଣ୍ଟ। ତେବେ ଦେଖିବା ଆଜିର ଆପଣମାନଙ୍କର ହିରୋ ଇନଗ୍ରିଡିଏଣ୍ଟ କ'ଣ ଅଛି।
Yes, chef.
Yes.
ଦେଖିବା ତାହେଲେ। ଲାଇଟ୍ ଷ୍ଟୋନ୍ ନିଜର କ୍ଲଚ୍ ବାହାର କରିବେ ଆଉ ଦେଖିବେ କ'ଣ ଇନଗ୍ରିଡିଏଣ୍ଟ ଅଛି। ଲାଇଟ୍ ଷ୍ଟୋନ୍କୁ ଟୋମାଟୋ ମିଳିଛି। ଯଶବନ୍ତକୁ ମିଳିଛି ବିଟରୁଟ୍। ସ୍ୱାତି, ଆପଣଙ୍କୁ ମିଳିଛି ପମ୍ପକିନ୍। ବହୁତ ଖୁସି ଜଣା ପଡୁଛନ୍ତି। ପମ୍ପକିନ୍ ସହିତ ବହୁତ ସାରା କାମ କରିଛନ୍ତି ତ ଆପଣ ବହୁତ ଖୁସି ଜଣା ପଡୁଛନ୍ତି, ବଟ୍ ଡିଶ୍ ସେତିକି ଏଲିଭେଟେଡ୍ ହବା ଦରକାର। ସୁପ୍ରିୟା, ସୁପ୍ରିୟାଙ୍କୁ ମିଳିଛି ଗାଜର। ଶାଗୁପ୍ତା, ଚେକ୍ କରିବେ ଆପଣଙ୍କର କ'ଣ ଆସିଛି। ବ୍ରୋକୋଲି। ତୃପ୍ତି, ତୃପ୍ତି ବହୁତ ଡରିକି ଭଗବାନଙ୍କୁ ଡାକି ତୃପ୍ତିଙ୍କୁ ମିଳୁଛି ଲୌକି। ତେବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆପଣମାନଙ୍କୁ ଗୋଟିଏ ଘଣ୍ଟା ସମୟ ମିଳିବ, ନା ଗୋଟେ ମିନିଟ୍ ଅଧିକା ନା ଗୋଟେ ମିନିଟ୍ କମ୍। ତେବେ ଷ୍ଟାର୍ଟ କରିବା ଆଜିର ଆମର ଏହି ଚ୍ୟାଲେଞ୍ଜକୁ ଇନ୍ 3, 2, 1, ନାଉ। ଆଜିର ଆମର କଣ୍ଟେଷ୍ଟାଣ୍ଟ ମାନେ ୟୁଜ୍ କରୁଛନ୍ତି ଓମଫେଡର ଘିଅ, ଯାହା ବନା ହୋଇଥାଏ ବିଶୁଦ୍ଧ ଗାଈ କ୍ଷୀରରୁ, ହେଇଥାଏ ଦାନାଦାର ଆଉ ପାଟିକୁ ମଧ୍ୟ ସୁଆଦିଆ। ସେଇଥିଲାଗି ତ ଓମଫେଡର ଘିଅ ଶୁଦ୍ଧତା ଓ ବିଶ୍ୱାସର।
ସୁପ୍ରିୟା, ତୁମେ କ'ଣ କରୁଛ?
ମୁଁ ଏଥିରେ ରାବଡ଼ି ବନେଇଲି, ସେଥିପାଇଁ ଚିନିକୁ ଟିକେ ହାଲକା କ୍ୟାରାମେଲାଇଜ୍ କରିବି।
ମୁଁ ଦେଖୁଛି ତୁମେ 5 ମିନିଟ୍ସ ହେଲାଣି ଏମିତି ଗ୍ୟାସ୍ ଉପରେ, ପ୍ୟାନ୍ ଉପରେ ରଖିଛ ଚିନି। ତ ତାକୁ ଟିକେ ଦେଖ, ନହେଲେ ସୁଗର କାରାମେଲ ହେଲେ କ'ଣ ହବ? ଜଲ୍ଦି ଜଲ୍ଦି ଜଳିଯିବ।
ଆଜ୍ଞା।
ତ ଏଇଟା ଟିକେ ନଜର ରଖ।
ଆଜ୍ଞା।
ଆମର ଆସୋସିଏଟ୍ ସ୍ପନ୍ସର ଇଣ୍ଡିଆନ୍ ଅଏଲ୍ ତରଫରୁ ଆପଣଙ୍କ ପାଇଁ ଆଉ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଟିପ୍ସ ଅଛି। ରୋଷେଇ କରୁଥିବା ସମୟରେ ନିଜର ଗ୍ୟାସ୍ ଷ୍ଟୋଭ୍ ଉପରେ ବସିଥିବା ପ୍ୟାନ୍କୁ କେବେ ବି ନିଜର ଲୁଗା ସାହାଯ୍ୟରେ ଧରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସହ ବଡ଼ ଦୁର୍ଘଟଣା ଘଟିପାରେ। ତେବେ ଏହାକୁ ବର୍ତ୍ତିବା ପାଇଁ କପଡ଼ାର ସାହାଯ୍ୟ ନିଅନ୍ତୁ। ଏହା ଥିଲା ଆଜିର ଗୋଟିଏ ସୁନ୍ଦର ଟିପ୍ସ ବାଇ ଇଣ୍ଡିଆନ୍ ଅଏଲ୍। କ୍ୟାରାମେଲ କରିଥିଲ କି ଆ ପୂର୍ବରୁ?
ହଁ।
କ୍ୟାରାମେଲ ହବାର ଗୋଟେ ଟାଇମ୍ ଅଛି, ଗୋଟେ ବବଲ ଆସେ। ହ୍ୱାଇଟ୍ ବବଲ ଯେତେବେଳେ ତମର ଆସିବ, ସେଇ ସମୟରେ ହିଁ ତମକୁ ପକେଇବାକୁ ପଡ଼ିବ। ତାଠୁ ଟିକେ ଅଧିକା ହେଇଗଲେ ତମ କ୍ୟାରାମେଲ ଏମିତି ହାର୍ଡ ହେଇଯିବ ଆଉ ସେଇଟା ମେଲ୍ଟ ହବା ପାଇଁ ଅସୁବିଧା ହବ।
ଟାଇମ୍
ଗାଜର ମିଳିଛି, ଡେଫିନେଟଲି ହଲୱା ବନୁଛି, ବଟ୍ ତାକୁ କିଛି ଏଲିଭେସନ ହଉଛି?
ହଁ, ଆକ୍ଚୁଆଲି ମୁଁ ହଲୱାକୁ ରାଭିଓଲିରେ ଷ୍ଟଫିଂ ଦେବି। ଦେନ୍ ମୁଁ ରବଡ଼ି ବନଉଛି ତାର ପ୍ୟୁରି ପାଇଁ। ଆଉ ମୁଁ ଟ୍ରାଏ କରିବି ଗାଜର ପ୍ୟୁରି ବି ଆଡ଼୍ କରିକି ଗାଜର ପ୍ୟୁରି ରବଡ଼ି ବନେଇବା ପାଇଁ।
Okay, so your total dish is ଗାଜର ହଲୱା। କିଛି କ୍ରଞ୍ଚ ଏଲିମେଣ୍ଟ, କିଛି ନଟ୍ସର ଟୁଇଲ୍।
ହଁ, ଗାଜର ହଲୱାରେ ରହିବ ଷ୍ଟଫିଂଟା।
ଓକେ, let's C. ମତେ ଲାଗୁଛି ତମ ଡିଶ୍ ବହୁତ ହି ସିମ୍ପଲ ହେଇଯିବ। କ'ଣ ବନଉଛନ୍ତି?
ନେଚର ଡୋମ୍, ସେଇଟା ମାନେ ବ୍ରୋକଲିର, ମାନେ ଆପଣଙ୍କ ଡୋମ୍ ରହିବ ବ୍ରୋକଲି ଫ୍ଲେଭରର।
ଆଣ୍ଡ ତା ସହିତ ବ୍ରୋକଲିର soup, it's American actually soup, ତ ତାକୁ
Cream of broccoli soup.
ହଁ, ୟେସ୍। ତା ସହିତ ଆକ୍ଚୁଆଲି ସେମାନେ ଗାର୍ଲିକ ବ୍ରେଡ୍ ଖାଆନ୍ତି, ତ I will serve it in Odia style, ଟିକେ ନିମକି ଫ୍ଲେଭର ଦେବି, କିନ୍ତୁ ନିମକି ବି again it will be a broccoli flavour.
Broccoli flavour ହବ ନା ବ୍ରୋକଲି କଲର ହେଇଯିବ?
ବ୍ରୋକଲି କଲର ରହିବ, ପେଷ୍ଟ ଦେଇକି ତାକୁ ଇଏ କରିବି।
ଆଉ କଣ ବନେଇବେ?
ଆଉ ତା ସହିତ ପ୍ରୋଟିନରେ ଗୋଟେ ରୋଲାଡ କରିବି, ତା ଦେହରେ cheese and blanch grated broccoli ରହିବ।
କଣ ବନଉଛ?
ଆଜି ଲୌକିର ରାଇସ୍।
ଲୌକିର ରାଇସ୍, ଓକେ।
ଦେନ୍ ପନିର ବଦଳରେ, ଯେମିତି ପନିର ଆମର ଗ୍ରେଭିରେ ଥାଏ, ସେ ତା ବଦଳରେ ମୁଁ ଲୌକିକୁ ଟିକେ ଷ୍ଟଫ୍ କରିକି ତା ଭିତରେ ଦେବି।
ସେଇ ଭାତ ଆଉ ତରକାରୀକୁ ହିଁ ଆସିଗଲେ। ଅମୃତା।
ମୁଁ ତାଙ୍କୁ କହିଥିଲି ଏଇ ରିଲେଟେଡ୍।
ଏଠି ସମସ୍ତେ ଭାତ ଆଉ ତରକାରୀ ହିଁ ବନଉଛନ୍ତି, ନହେଲେ ଗୋଟେ ଗୋଟେ ସୁପ୍ ବନେଇ ଦଉଛନ୍ତି। ଏଲିଭେସନ ମତେ କୁଆଡୁ ଦେଖାଯାଉ, ନହେଲେ ଗୋଟେ ରାଭିଓଲି ବନେଇ ଦଉଛ। ଏଲିମିନେସନ ରାଉଣ୍ଡ ଏଇଟା।
ଯେତେ ଇଜି ଗେମ୍ ଖେଳିବେ, ସେତେ ଜଲ୍ଦି ଗେମ୍ରୁ ଆଉଟ୍ ହେଇଯିବେ।
ମତେ ଲାଗୁଛି ଆପଣ ଲୌକିର ମଞ୍ଚୁରିଆନ ହିଁ କରିଦେଇଥିଲେ ବେଟର ହେଇଥାନ୍ତା। ସେମ୍ ହିଁ ଆପଣ ଗୋଟେ ଗ୍ରେଭିରେ ତାକୁ ବନେଇକିରି ପକେଇଦେବେ।
ନା, ମୁଁ କୋଫ୍ତା ହଁ।
ଷ୍ଟଫ୍ କରିବେ? କୋଫ୍ତା ବନେଇବେନି, ତାକୁ କାଟିକିରି ତା ଭିତରଟା ଖୋଳ କରିକି ପକେଇବେ।
ହଁ।
ଲୌକିର ନିଜର ଫ୍ଲେଭର କ'ଣ ଅଛି ଯେ ଆପଣଙ୍କ ରାଇସରେ ଲୌକିର ଫ୍ଲେଭର ଆସିବ?
ତାହେଲେ
ଆପଣ ସମସ୍ତେ ନିଜର ଡିଶେସ୍ ବନେଇବାରେ ଅଫକୋର୍ସ ଲାଗି ଯାଇଛନ୍ତି, କିନ୍ତୁ ମୁଁ କହି ରଖି ଆପଣଙ୍କର 20 ମିନିଟ୍ ଶେଷ ହୋଇଯାଇଛି, 40 ମିନିଟ୍ ଅଛି ଆପଣଙ୍କ ପାଖରେ। ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ, କାରଣ ଏଇଟା ହୁଏତ ଆପଣଙ୍କର ଲାଷ୍ଟ ଚାନ୍ସ ହେଇପାରେ। ଏଇଟା ଆପଣ ବନେଇଛନ୍ତି ଉଟାଙ୍ଗୁଲୁ, ରାଇଟ୍? ମାନେ ବହୁତ ହି ଟ୍ରିକି ଲାଗୁଛି। ଯଦି ଠିକ ସେ ଟିକେ ନ ବାହାରିବ, ଆମର ଏମିତି ସରସତିଆ ତିଆରି ହୁଏ, ବଟ୍ ସେଟା ଗୋଟେ ଗଛର ଅଠାରୁ ତାକୁ ସୋଖେଇକିରି ଇଏଟା ବାହାରେ। ବଟ୍ ଏଇଟା ଆପଣ ବନେଇଛନ୍ତି ଚାଉଳ ଚୁନାରୁ।
ଚାଉଳ ଚୁନା ନାହିଁ, ଯୋଉ ଗୋବିନ୍ଦ ଭୋଗ।
ଚାଉଳକୁ ଗ୍ରାଇଣ୍ଡ କରି।
ଚାଉଳକୁ ଗ୍ରାଇଣ୍ଡ କରି। ପିଠଉଟା।
ଗ୍ରାଇଣ୍ଡ କରିକିରି ପିଠଉ ତାହେଲେ କ୍ଷୀର ପଡ଼ିବ।
ହଁ, କ୍ଷୀର ସେଥିରେ ଏଇଟା ଦେଇଛନ୍ତି ନା ନାଇଁ?
ହଁ।
ଦେଇଛନ୍ତି କଖାରୁ।
ଏଥିରେ କଖାରୁ ଅଛି।
ତାହେଲେ ଆହୁରି ଗନାଜ ହବ।
ତା ସହିତ ନାଇଁ, ସେଇଥିରେ କଖାରୁ ଅଛି।
ତାହିଁରେ ଅଲରେଡି ପଡ଼ିଛି।
ଆଚ୍ଛା।
ଆଉ ଥରେ ଗନାଜ କରିବ।
ଆଚ୍ଛା।
କ'ଣ ବନଉଛ ଆଜି?
ଆଜି ମୁଁ ବିଟରୁଟ୍ ହମସ୍ ବନଉଛି, ବଟ୍ ୱିଦାଉଟ୍ ଚିକପି। ଆଉ ତା ସହିତ ମୁଁ ବିଟରୁଟ୍ର ରାଭିଓଲି ପାସ୍ତା ବନେଇବି, ମାନେ ଇନଷ୍ଟେଡ୍ ଅଫ୍ ମାରିନା ମୁଁ ହମସ୍ ସାଙ୍ଗରେ ତାକୁ ସର୍ଭ କରୁଛି।
You making a ravioli?
Yeah.
ତା ଭିତରେ ଷ୍ଟଫିଂ କ'ଣ ରହିବ?
ମ୍ୟାମ୍, ଏଇଟା ଅଛି ତା ବେସ୍ ବିଟରୁଟ୍ର, ପନିରର। ଯେହେତୁ ମୋ ପାଖରେ ଚିଜ୍ ନାହିଁ, ତ ମୁଁ ସବୁ କିଛି ଏଲିମେଣ୍ଟସ୍ ଏଥିରେ ଆଡ଼୍ କରିଛି, ଲାଇକ୍ ଗାର୍ଲିକ୍।
ଏଇଟା କ'ଣ ବନଉଛ?
ଏଇଟା ହମସ୍ ପାଇଁ ବନଉଛି। ତ ହମସ୍ ପାଇଁ ଏଇଟା ନଟ୍ର, ଯେହେତୁ ମୋ ପାଖରେ ତାହିନି ନାହିଁ, ତ ତା ଜାଗାରେ ମୁଁ କ୍ୟାସ୍ୟୁ ଆଉ କ୍ରିମିନେସ୍କୁ ରିଚ୍ କରିବା ପାଇଁ, ଆଉ ଇନଷ୍ଟେଡ୍ ଅଫ୍ ଅଲିଭ୍ ଅଏଲ୍ ମୁଁ ଓମଫେଡ଼ର ଘି ୟୁଜ୍ କରୁଛି।
ରାଶିଟା ତମକୁ ଲାଗୁଛି ରୋଷ୍ଟ ହେଇଛି ନା ଜଳି ଯାଇଛି?
ମ୍ୟାମ୍, ଏବେ ଟିକେ ଜଳିଗଲା ତ।
ଟିକେ ଜଳିଗଲା, ସେଇ ଟିକେ ଜଳି ଯିବାଟାରେ ପିତା ହେଇଛି।
ପିତା ହେଇଯିବ।
ଚେକ୍ କର।
Yes, ma'am.
ଯଦି ତମ ପାଖେ ଆଉ ରାଶି ଅଛି, ଡିରୋଷ୍ଟ କର ଆଉଥରେ।
Yes, ma'am.
Light stone.
Yes, ma'am.
ଯେତେବେଳେ ଆସିଲେ ଚିକେନ ଭାଜୁଛ।
ଚିକେନଟାକୁ ବେଶୀ ବି ଭାଜି ଦେଲେଣି ସିଏ।
ଚିକେନଟା ଅଧିକା ସମୟ ଭାଜିଦେଲେ ତା ଭିତରର ସେ ଯୋଉ ନ୍ୟାଚୁରାଲ ମଏଶ୍ଚର ଅଛି, ସେଇଟା ପଳେଇଥାଏ। ଲାଷ୍ଟ ଟାଇମ୍ ତମ ଚିକେନ ଉଡ଼ିକି ଯାଇକି ବାହାରେ ପଡ଼ିଥିଲା। ଏଇଥର କୋଉଠି ମହାକାଶରେ ପଡ଼ିବ?
ନାଇଁ ମ୍ୟାମ୍, ଏଥର ମୁଁ ତାକୁ ଷ୍ଟଫିଂ ଦେବି ଭିତରେ ତ।
ଓ, ଷ୍ଟଫିଂ ଦେଇଦେଲେ ସେଟା ବନ୍ଦ ହେଇକି ରହିବ, ଆଉ ଉଡ଼ିକି ଯିବନି।
ଓଭର କୁକ୍ ହଉଛି, ଓଭର କୁକ୍ ହଉଛି, ଦେଖ ଟିକେ।
ଅମୃତା କହୁଛନ୍ତି ଆପଣଙ୍କୁ ସେଠି ଓଭର କୁକ୍ ହଉଛି। ମୁଁ କହୁଛି ଆପଣଙ୍କୁ, ଫିର ବି ଆପଣ ଚାଲିଛନ୍ତି ତାକୁ ଭାଜିବାରେ। ଟମାଟୋ ସେଥିରେ କ'ଣ ଅଛି ଚିକେନରେ?
ମୁଁ ଏଇଠି ଷ୍ଟଫିଂ କରିବି ମ୍ୟାମ୍ ଏଇ ଚିକେନର, ତାପରେ ତାର ଗୋଟେ ସସ୍ ବନେଇବି।
ଚିକେନ ଭିତରେ ଟମାଟୋର ଫ୍ଲେଭର ଅଛି?
ହଁ, ଚିକେନ ଅଛି। ଚିକେନ ମୁଁ ତା ଗ୍ରେଭି କରିକି ପକେଇଥିଲି ଫାଷ୍ଟ, ତାର ଗୋଟେ ପ୍ୟୁରି କରିଥିଲି ଗରମ କରିକି।
ୟା ଭିତରେ ପ୍ୟୁରି ଅଛି?
ହଁ।
କୁଆଡ଼େ ଗଲା ସେ ପ୍ୟୁରି?
ତାକୁ ଗ୍ରାଇଣ୍ଡ କରିଥିଲି, ଗ୍ରାଇଣ୍ଡ କରିକି ପକେଇଥିଲି।
ଏତେ ଡ୍ରାଇ କଲ ଯେ ପ୍ୟୁରି କୁଆଡ଼େ ଉଡ଼ିଗଲା? ଗୋଟେ ଜିନିଷ ଏତିକି ମନେ ରଖ, ଟମାଟୋ ତମର ହିରୋ ଇନଗ୍ରିଡିଏଣ୍ଟ।
ୟେସ୍।
ଯଦି ଲାଷ୍ଟ ଏପିସୋଡରେ ଆସିକିରି କିମ୍ବା ସେକେଣ୍ଡ ଏପିସୋଡରେ ଆମର ଅନନ୍ୟା ବନେଇଥିଲେ ଗୋଟେ ବେଲ୍ ପେପରକୁ ଷ୍ଟଫ୍ କରିକି। ଯଦି ଶିଖିପାରିନ ସେଇଠୁ ତମର ହିରୋ ଇନଗ୍ରିଡିଏଣ୍ଟକୁ କେମିତି ୟୁଜ୍ କରିବାର ଅଛି, ଦେଖ କେମିତି ହଉଛି। ମତେ କାହିଁକି ଫିଲ୍ ହଉଛି ଜାଲିଟା ଜଳି ଯାଉଛି, because ଆପଣଙ୍କର ଜଳିଗଲେ କିଛି ଅସୁବିଧା ନାହିଁ। ଚାଉଳ ଆଉ କ୍ଷୀର ଯୋଉ ସେ ଭିତରେ ଅଛି ନା, ସେଟା କୋଉଠି ନା କୋଉଠି ସେ ଯୋଉ କ୍ରିସ୍ପିନେସଟା ପିତା ଲାଗିବା ଷ୍ଟାର୍ଟ ହେଇଯିବ। ତ ସେଇଥିଲାଗି ଆପଣଙ୍କର ତେଲର ଟେମ୍ପରେଚରଟାକୁ ଠିକ୍ ରଖନ୍ତୁ। ଆପଣମାନଙ୍କର 35 ମିନିଟ୍ ସମୟ ସରିଯାଇଛି, ରହିଛି କେବଳ 25 ମିନିଟ୍। ଆଜିର ଆମର କଣ୍ଟେଷ୍ଟେଣ୍ଟ ମାନେ ୟୁଜ୍ କରୁଛନ୍ତି ଓମଫେଡର କ୍ଷୀର, ଯାହା ହୋଇଥାଏ ଶୁଦ୍ଧ ଗାଈ କ୍ଷୀରରୁ, ଭରା ହୋଇଥାଏ ଭିଟାମିନ୍ସ, କ୍ୟାଲସିୟମ ଆଣ୍ଡ ବହୁତ ସାରା ପ୍ରୋଟିନ୍ ସହିତ। ସେଇଥିଲାଗି ତ ଓମଫେଡ କ୍ଷୀର ଓଡ଼ିଶାର କ୍ଷୀର। ଆପଣମାନଙ୍କ ପାଖରେ ଆଉ ରହିଗଲା 10 ମିନିଟ୍। ସମୟ ବହୁତ ହି କମ୍ ଅଛି। ପ୍ଲେଟିଂ ଷ୍ଟାର୍ଟ କରିଦିଅନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ ଚାନ୍ସ। ଆପଣମାନଙ୍କର ଆଉ ସମୟ ରହିଛି ଗୋଟିଏ ମିନିଟ୍। ନିଜର କାଉଣ୍ଟର କ୍ଲିନ୍ କରନ୍ତୁ ଆଣ୍ଡ ଭଲ ଭାବରେ ଡିଶ୍ଟିକୁ ଚେକ୍ କରନ୍ତୁ, because ୟା ପରେ ଆପଣଙ୍କୁ ଆଉ ସମୟ କିମ୍ବା ଲାଷ୍ଟ 10 ସେକେଣ୍ଡ। ଆପଣମାନଙ୍କର କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 10, 9, 8, 7, 6, 5, 4, 3, 2, 1। କାଉଣ୍ଟର ପଛକୁ ପଳେଇବେ, ଆପଣଙ୍କ ଡିଶ୍ଟିକୁ ସାମ୍ନାରେ ରଖିଦେବେ। ଏବେ ସେଇ ସମୟ ଆସିଯାଇଛି ରାଉଣ୍ଡ 2ର ଏପିସୋଡ 3, ଯାହା ହେଉଛି ଆମର ଲାଷ୍ଟ ରାଉଣ୍ଡ ଫର୍ ଏଲିମିନେସନ। ଏବେ ଟେଷ୍ଟିଂ ଷ୍ଟାର୍ଟ କରିବା।
Yes, chef.
ତୃପ୍ତି, ନିଜ ଡିଶ୍ ନେଇକି ଆସିବେ। ଆପଣ ବନେଇଛନ୍ତି
ଲାଉର ରାଇସ୍ ଆଉ ଗ୍ରେଭିରେ ବି ଲାଉ ଦେଇଛି। ଆଉ ନେକ୍ସଟ ଲାଉ ଷ୍ଟଫ୍ ଲାଉକୁ ଗ୍ରେଭିରେ ଆଉ ଗୋଟେ ଲାଉର ଚଟଣି।
ଯଦି ମୁଁ କହିବି ପ୍ଲେଟିଂ ବହୁତ ହି ବେଟର ହେଇଛି ଲାଷ୍ଟ ଟାଇମ୍ରୁ। କ'ଣ ହେଇଛି ଭାତ?
ଆଉ ଟିକେ ଅଣ୍ଡର କୁକ୍ ଅଛି।
ଟିକେ ଅଣ୍ଡର କୁକ୍ ଅଛି, ଖାଇପାରିଲା ଭଳିଆ ହେଇଛି, କିନ୍ତୁ ଆପଣ ଟେଷ୍ଟ ନ କରି ସର୍ଭ କରିଥିବାରୁ।
ନା, ମୁଁ ଜଷ୍ଟ ଦେଖିଥିଲି କି ଲାଗିଲା କି ସଫ୍ଟ ଅଛି, ତାପରେ
ଲାଉର ଫ୍ଲେଭର ଆସୁଛି। ଯଦି ମୁଁ କହିବି ପ୍ଲେଟିଂ ଭଲ ହେଇଛି, ଇନୋଭେସନରେ ଜିରୋ। ଆପଣ ସେଇ ଲାଉ ତରକାରୀ ଆଣ୍ଡ ଭାତ କରିଛନ୍ତି, ଯେଉଁ ଭାତ ପ୍ରିପେୟାର ବି ହେଇନି। ମତେ ଲାଗୁଛି ଆପଣ ସିରିୟସ୍ ନାହାନ୍ତି।
ନା, ହଠାତ୍ କି ଯାହା ମାଇଣ୍ଡକୁ ଆସିଲା ସେୟା ବନେଇଛି।
ଏଠି ଯଦି ହଠାତ୍ କି କୌଣସି ଜିନିଷ ମାଇଣ୍ଡକୁ ଆସିବ ଆଉ ଆପଣ ବନେଇବେ, ତାହେଲେ ଆଗକୁ ବଢ଼ିପାରିବେ କି? ଲାଇଟଷ୍ଟୋନ୍ ନିଜ ଡିଶ୍ ନେଇ ଆସିବେ। ଲାଇଟଷ୍ଟୋନ୍।
Yes ma'am.
କ'ଣ କ'ଣ ବନେଇଛ?
ମୁଁ ଗୋଟେ ଷ୍ଟଫ୍ ଟମାଟୋ ବନେଇଛି, ତାର ଷ୍ଟଫିଂରେ ମୁଁ ଚିକେନ୍ ଆଡ଼୍ କରିଛି ବାସ୍। ଆଉ ତାର ଗୋଟେ ସସ୍ ବନେଇଛି, ଟିକେ ରାଗ ବି ଅଛି ସସ୍ଟା ଆଉ ଟିକେ ସୁଇଟନ୍ ବି ଅଛି ସସ୍ଟା।
ରାଗ ବି ଅଛି, ସ୍ୱିଟ୍ ବି ଅଛି।
Yes ma'am.
କିନ୍ତୁ ମୁଁ ଯେତିକି ବନେଇଲା ବେଳେ ଦେଖିପାରୁଥିଲି, ତମର ଚିଲିଟା ଠିକ୍ ସେ ବାଟି ବି ହେଇନଥିଲା। ତ ମୋତେ ଲାଗୁଛି କି ଏଇଟା ଟିକେ ତ ସ୍ପାଇସି ନଥିବ। ବହୁତ ସ୍ପାଇସି ଅଛି, ଗଳାରେ ଲାଗୁଛି। ଆଣ୍ଡ ଟମାଟୋ ଗୋଟେ ଏମିତି ଜିନିଷ ଯୋଉଟାକୁ କି ଆମେ ମିଠାରେ ବି ୟୁଜ୍ କରୁ ଆଣ୍ଡ କରିଜ୍ରେ ବି ୟୁଜ୍ କରୁ। ଅପସନ୍ ତମ ପାଖରେ ବହୁତ କିଛି ଥିଲା। ଚିକେନକୁ ଆଉ ଥରେ କୁକ୍ କରିଛ?
ନା, ସେଇ ଯେଉଁ ସସ୍, ତାର ସସ୍ଟା ଟିକେ ଉପରେ ଦେଇକି ବାସ୍ ମ୍ୟାମ୍ କହିଥିଲେ, ଯେମିତି ଇନଷ୍ଟ୍ରକ୍ସନ୍ ଗୋଟେ ଦେଇଥିଲେ, ତାକୁ ଟିକେ ସେଇଟା ଟିକେ ମଏଶ୍ଚର୍ ତାର କମିଯାଇଛି ବୋଲି, ସେଥିପାଇଁ ତାକୁ ବାସ୍ ସେଇ ସସ୍ରେ ହିଁ ତାର ଗ୍ୟାସ୍ ଦେଇକି ତାକୁ ବଏଲ୍ କରିଥିଲି।
ଏଇ ଚିକେନ ଭିତରେ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ଅଛି and your chicken is moist now. ଆଗକୁ ଯଦି କହିବି, ଟମାଟୋର ଫ୍ଲେଭର ତା ଭିତରେ ଆସୁଛି। ହୁଏତ ଗ୍ରେଭି ଟିକେ ସ୍ପାଇସି କମ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ପ୍ଲେଟିଂ କ୍ଲିନ୍ ରଖିଛନ୍ତି, ଇନୋଭେସନ୍ ବହୁତ ବେଟର ହେଇପାରିଥାନ୍ତା। ମୁଁ ତମଠୁ ବହୁତ କିଛି ହୋପ୍ ରଖୁଥିଲି। ସ୍ୱାତି, ନିଜ ଡିଶ୍ ନେଇ ଆସିବେ। ବନେଇଛନ୍ତି ଆପଣଙ୍କର ଗୋଟେ ଟ୍ରାଡିସନାଲ ଡିଶ୍, ନା କ'ଣ ଦେଇଛନ୍ତି?
ଗବୁଜା ଡିଲାଇଟ୍।
ଗବୁଜା। ଗବୁଜା ମାନେ?
ଗବୁଜା ମାନେ ଜାପାନିଜରେ ପମ୍ପକିନ୍ର ନାଁଟା।
ଓକେ, କିନ୍ତୁ ଆପଣ ବୋଇତାଳୁରେ ନେଇକିରି ଗୋଟେ ବ୍ରହ୍ମପୁରର ଫେମସ୍ ଡିଶ୍ ବନେଇ ଦେଇଛନ୍ତି। ପ୍ଲେଟିଂ କହିବାକୁ ଗଲେ ଆପଣ ବହୁତ ହି ଭଲ କରିଛନ୍ତି ଆପଣଙ୍କର ଲାଷ୍ଟ ରାଉଣ୍ଡ ଅପେକ୍ଷା। ଏଇଟା ଗୋଟେ ବହୁତ ହି ଟ୍ରିକି ଜିନିଷ। ଡେଫିନେଟଲି ସରସତିଆ ବନା ହୁଏ, ଆଜି ମୁଁ ଜାଣିଲି ଉଟାଙ୍ଗୁଲୁ ଏମିତି ବନା ହୁଏ।
ମୁଁ ସରସ୍ୱତୀ ମୁଁ ବିଲକୁଲ ଜାଣିନି ଏଇଟା।
ଆପଣ ଜାଣିନାହାନ୍ତି, କାରଣ ଏଇଟା ଆପଣଙ୍କର ରିଜନର, ସେଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ୍ର ରିଜନର। ବହୁତ ହି ବଢ଼ିଆ କ୍ରିସ୍ପି ଅଛି, ମିଠା ଅଛି। ମୁଁ ଯଦି କହିବି, ରୋଜ କେକ୍ର ବି ଫ୍ଲେଭର ଅଛି ଏଥିରେ। ଏବେ ଟ୍ରାଏ କରିବା ଆପଣଙ୍କର ପମ୍ପକିନ୍ର ରାବଡ଼ି।
ପମ୍ପକିନ୍ ରାବଡ଼ି।
ବହୁତ ସୁନ୍ଦର ହେଇଛି, ଖୁସି ହୁଅନ୍ତୁ। ଶାଗୁପ୍ତା, ନିଜ ଡିଶ୍ ନେଇ ଆସିବେ। ଆପଣଙ୍କୁ ମିଳିଥିଲା ବ୍ରୋକଲି।
Yes, chef.
And ବ୍ରୋକଲିରେ ଆପଣ ବନେଇଥିଲେ ଗୋଟିଏ cream of mushroom soup and ତା ସହିତ ଗୋଟିଏ ଚିକେନ ରୁଲାଡ। ଟ୍ରାଏ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ଜିନିଷଟି କୁକ୍ ହେଇନାହିଁ, ବଟ୍ ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର ହେଇଛି। ବଟ୍ ଯଦି କହିବି, ଗୋଟେ ପୋର୍ସନ୍ ପାଇଁ କି ଟିକେ ବଡ଼ ହେଇଯାଇଛି।
ୟେସ୍।
ଟ୍ରାଏ କରିବା ଆପଣଙ୍କର କ୍ରିମ୍ ଅଫ୍ ବ୍ରୋକଲି ସୁପ୍। ତା ଉପରେ କିଛି ଗୋଟେ ଆପଣ ଅଏଲ୍ ଦେଇଛନ୍ତି।
ମୁଁ ଟମାଟୋ କେଭିୟର ଆକ୍ଚୁଆଲି ବନେଇଥାନ୍ତା, ବଟ୍ ଟାଇମ୍ ଏତେ ଇଏ ହେଲାନି, ତ ଟମାଟୋ ଆଉ କଳା ଜିରାର ଗୋଟେ ଅଏଲ୍ ବନେଇ ଦେଇଛି।
ଟେଷ୍ଟ ଯଦି କହିବି, ଯେତିକି ଆପଣଙ୍କର ପ୍ଲେଟ୍ ସୁନ୍ଦର ଦେଖାଯାଉଛି, ଟେଷ୍ଟ ତାଠୁ ବି ଭଲ ଅଛି।
Thank you so much.
And ଯାହା ବି ହେଲେ ଏଇଟା ଚିକେନର ଗୋଟେ ଏମିତି ପାର୍ଟ ଯୋଉଟାକି ଡ୍ରାଏ ହେବାର ବହୁତ ହି ସମ୍ଭାବନା ଥାଏ। ଆଣ୍ଡ ଆପଣ ତାକୁ ମଏଷ୍ଟ ରଖିଛନ୍ତି, ତା ଭିତରର ଚିଜ୍ ଆଣ୍ଡ ଯୋଉ ଫିଲିଂଟା ଅଛି, ସେଟା ବହୁତ ହି ଟେଷ୍ଟି ହେଇଛି।
Thank you so much.
ବହୁତ ସୁନ୍ଦର। ଯଶବନ୍ତ, ନିଜ ଡିଶ୍ ନେଇ ଆସିବେ। କ'ଣ ବନେଇଛନ୍ତି ଆଜି?
ମ୍ୟାମ୍, ମୁଁ ବିଟରୁଟ୍ ହମସ୍ ବନେଇଛି, ବଟ୍ ୱିଦାଉଟ୍ ଚିକପି। ତାର କ୍ରିମିନେସ୍ ପାଇଁ ମୁଁ ପନିର ଦେଇଛି ଆଉ ସେସମି ସିଡ୍ସ ଦେଇଛି ଆଉ ତା ସହିତ ମୁଁ କ୍ୟାସ୍ୟୁ ଦେଇଛି।
ଏଇଟା ତମର ବିଟରୁଟ୍ ହମସ୍।
Yes, chef.
Okay.
ସେଥିରେ ମୁଁ ଅଲିଭ ଅଏଲ୍ ନ ଦେଇକିନା ଘିଅ ଦେଇଛି ଆଉ ସେଇଟା ମୋର ରାଭିଓଲି। ମୁଁ ଘିଅ ୟୁଜ୍ କରିଛି ଇନଷ୍ଟେଡ୍ ଅଫ୍ ଅଲିଭ ଅଏଲ୍। ଆଉ ସେଇଟା ମୋର ଚିପ୍ସ ଥିଲା, ବଟ୍ ସେଇଟା ସଗି ହେଇଯାଇଛି, ବିଟରୁଟ୍ ଚିପ୍ସ।
ମୁଁ ଦେଖିପାରୁଛି। ଆଉ କିଛି ବନେଇଛନ୍ତି?
No ma'am.
ବିଟରୁଟ୍କୁ ଶ୍ରେଡ୍ କରିକି ଆପଣ ତାକୁ ଫ୍ରାଏ ବି କରିପାରିଥାନ୍ତେ, ଅର୍ ଏଲ୍ସ ଆପଣ ମାର୍ବଲ ଇଫେକ୍ଟ ଦେଇପାରିଥାନ୍ତେ ଆପଣଙ୍କ ରାଭିଓଲି ସିଟ୍ ସହିତ।
ୟେସ୍।
ମୁଁ ଯଦି କହିବି, ପ୍ଲେଟିଂ ଟିକେ ବେଟର ହେଇଛି, ବେଷ୍ଟ ହେଇନି, ବଟ୍ ଟିକେ ବେଟର ହେଇଛି। ଆଣ୍ଡ ଇନୋଭେସନ୍ ଗୁଡ୍।
Thank you.
ହାତ ଅଛି, ବାସ୍ ତାକୁ ଟିକେ ପଲିଶ ଦରକାର।
Yes, sir.
I Hope ଜଲ୍ଦି ନେକ୍ସଟ ଟାଇମ୍ ଯିବେ।
Thank you, chef.
Thank you. Supriya.
ମୁଁ ବନେଇଛି ରାଭିଓଲି ୱିଥ୍ ଗାଜର ଷ୍ଟଫିଂ ଆଉ ତା ସାଙ୍ଗରେ ରବଡ଼ିର ଆଉ ଗାଜର ମିକ୍ସର ଗୋଟେ ହଁ।
ଗାଜରର କଲର୍ କାହିଁ? ଗାଜରଟା ଗୋଟିଏ ସୁନ୍ଦର ଅରେଞ୍ଜ କଲର୍ ଦେଇଥାଏ, ଆଜ୍ you know. Supriya.
ଆଜ୍ଞା।
ଏଇ ଯାକେ ତ ଏତେ ବେଶୀ ଡେଜର୍ଟ ଆମେ ଖାଇନୁ, ବହୁତ ସୁନ୍ଦର ଡେଜର୍ଟ ହେଇଛି।
Thank you.
Colour, ଗାଜରର ୟୁଜ୍, ଗାଜରର ହଲୱାର ଷ୍ଟଫିଂ, ଆଇଡିଏସନ୍ ଭଲ ଅଛି, ପ୍ରେଜେଣ୍ଟେବଲ୍ ଆଉ ଟିକେ ହେଇପାରିଥାନ୍ତା, ବଟ୍ ଲାଷ୍ଟ ଟାଇମ୍ ଅପେକ୍ଷା ବହୁତ ହି ବେଟର୍ ଅଛି। ୟା ସହିତ ଆଉ ଟିକେ କିଛି ଏଲିଭେସନ୍ସ କରିଥିଲେ ଆଜି ହୁଏତ ଆପଣ ଓମଫେଡ୍ dish of the day ପାଇପାରିଥାନ୍ତେ। Test ବହୁତ ଭଲ ଅଛି।
Thank you, ma'am.
ତେବେ ଆପଣମାନଙ୍କର ଡିଶ୍ ଟେଷ୍ଟିଂ ହେଇଯାଇଛି। ଏବେ ସମୟ ଆଜିର ଓମଫେଡ୍ dish of the day. Swati ଆଜି ପାଉଛନ୍ତି dish of the day OMFED ତରଫରୁ। ଆଜି ହେଉଛି ଆମର ପ୍ରଥମ ଏଲିମିନେସନ୍। ଡର ଲାଗୁଛି ସମସ୍ତଙ୍କୁ? ଟେନସନ୍ ଲାଗୁଛି, କିଏ ଆଗକୁ ଯିବ, କିଏ ରହିବ? ତେବେ ମୁଁ ଯାହାର ନାଁ ନେବି, ଗୋଟିଏ ଷ୍ଟେପ୍ ଆଗକୁ ଆସିବେ। ଅଭିପ୍ସା, ଶୁଭଙ୍କର, କିରଣ, ଯଶୋବନ୍ତ, ଅରଣ୍ୟ, ତୃପ୍ତି। ଆପଣମାନଙ୍କର ଏଇ ପର୍ଯ୍ୟନ୍ତର ଯେଉଁ ଯାତ୍ରାଟା ରହିଛି ସ୍ୱାଦ ଓଡ଼ିଶାରେ ଭଲ ରହିଥିବ ଆଣ୍ଡ ବାକି ଯେଉଁମାନେ ଅଛନ୍ତି ସେଫ୍ ଅଛନ୍ତି। ସରିଯାଇଛି ଆମର ଏଲିମିନେସନ୍। ଆମ ସହିତ ଆଉ ଅଛନ୍ତି ଟପ୍ 12 ଅଫ୍ ସ୍ବାଦ ଓଡ଼ିଶା, ଓଡ଼ିଶା ସୁପର ଶେଫ୍। ଆଗକୁ ବହୁତ ହି କଡ଼ା ମୁକାବିଲା ଅଛି। ତେବେ ଦେଖା ହବ ଆମର ଆଗାମୀ ରାଉଣ୍ଡରେ ଆଉ ଏକ ଏପିସୋଡ ସହିତ। ସେଇ ପର୍ଯ୍ୟନ୍ତ ମୁଁ ସ୍ମୃତିଶ୍ରୀ ରହିଲି, ବିଦାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।